ଜୟ ଜଗନ୍ନାଥ, ନମସ୍କାର। ଆପଣମାନଙ୍କୁ ଫୁଡି ଏସ୍ କେ ଶିବନା ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ଆମେ ବନେଇବା ବିନା ପିଆଜ ରସୁଣରେ ଜଳଖିଆ, ପୁରା ସହଜ ସରଳ ଉପରେ ବନେଇବା। ଆଉ ସକାଳୁ ଆପଣମାନେ 10 ମିନିଟ୍ରେ ବି ବନେଇ ପାରିବେ ଜଳଖିଆ, ଆଉ କୁଣିଆ ବି ଆପଣମାନେ ସମସ୍ତଙ୍କୁ ଦେଇକି ଖୁଆଇ ପାରିବେ। ଆଉ ମୋର ଏ ରେସିପିଟାକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମୁଁ କେମିତି ଜଳଖିଆ ବନାଉଛି ଅଟାରେ, ମାତ୍ର ଅଧ ଗିନା ଅଟାରେ ବନା ହେବ। ଚାଲନ୍ତୁ ବନେଇବା ସହଜ ସରଳ ଉପାୟରେ ଜଳଖିଆ। ଗୋଟେ କଞ୍ଚା ଆଳୁକୁ ମୁଁ ଏମିତି ଗ୍ରେଟର ସାହାଯ୍ୟରେ ଗ୍ରେଟ୍ କରିଦେଇଛି, ପାଣିରେ ପକାଇ ଦେଇଛି, କାହିଁକିନା କଳା ନ ହେବା ପାଇଁ। ପୁରା ଏମିତି ସରୁ ସରୁ, ଆପଣ ଯଦି ଗ୍ରେଟ୍ ନ କରିବେ ତାହେଲେ ସରୁ ସରୁ ଗୁଣ୍ଡ ଗୁଣ୍ଡ କରିକି ବନେଇକି କାଟିପାରିବେ। କଞ୍ଚା ଲଙ୍କା ମୁଁ 3ଟା କି 4ଟା କଞ୍ଚା ଲଙ୍କା, ମୁଁ 4ଟା କଞ୍ଚା ଲଙ୍କା ଖଣ୍ଡ ଖଣ୍ଡ ଏମିତି ଗୁଣ୍ଡ ଗୁଣ୍ଡ କାଟି ଦେଇଛି। ଆପଣ ଯଦି ରାଗ କମ୍ ଚାହୁଁଛନ୍ତି ତାହେଲେ କମ୍ ବି କଞ୍ଚା ଲଙ୍କା ନେଇପାରିବେ। ଆଉ ଅଦା ଛୋଟ ଖଣ୍ଡେ ମୁଁ ଏମିତି ଛେଚି ଦେଇଛି। ବିନା ପିଆଜ ରସୁଣରେ ବନେଇବା। ଚୁଲି ଲଗେଇ କରେଇ ବସେଇଛି, ରିଫାଇନ୍ ତେଲ 2 ଚାମଚ ପକାଇଦେବା। ତେଲ ଗରମ ହେଇଗଲାଣି, ଜିରା ଅଧା ଚାମଚ ପକାଇବା, ଅଧା ଚାମଚ ଟିକେ କମ୍। ଜିରାକୁ ଫୁଟିବାକୁ ଦେବା। ଜିରା ଫୁଟିଗଲାଣି, କଞ୍ଚା ଲଙ୍କା ଅଦାକୁ ପକାଇବା। ଟିକେ କମ୍ କମ୍ ଦେଇକିରି ଆମେ ଭାଜିବା। ଜାଳ ଟିକେ କମ୍ ଜାଳ, କାହିଁକିନା ପୋଡ଼ିଯିବ। ଏମିତି ନିହାତି ମିନିଟିଏ ପର୍ଯ୍ୟନ୍ତ ଭାଜିବା, ଅଦାଟା ହେବା ପର୍ଯ୍ୟନ୍ତ, ଅଦାଟା ନାଲି ହେବା ପର୍ଯ୍ୟନ୍ତ। କିନ୍ତୁ ଅଦା ଆଉ କଞ୍ଚା ଲଙ୍କା ହେଇଗଲାଣି। ଆମେ କ'ଣ କରିବା, ଯେଉଁ ଆଳୁ ଗ୍ରେଟ୍ କରି ପାଣି ପକାଇଥିଲେ ମୁଁ ତାକୁ ଚୁପୁଡ଼ିକି ଗୋଟେ ଜାଗାରେ ରଖିଦେଇଛି, ପକାଇଦେବା। 1 ମିନିଟ୍ ପର୍ଯ୍ୟନ୍ତ ଭାଜିବା, ଏମିତି ଭାଜିବା। ଦେଖନ୍ତୁ, ଆଳୁ ବି 1 ମିନିଟ୍ ହେଇଗଲାଣି, ଭାଜି ହେଇଗଲାଣି। ଆମେ କ'ଣ କରିବା, ଗୋଟେ ତାଟିଆରେ ତାଟିଆଏ ପାଣି ଦେଇଦେବା। ଆପଣମାନେ ଯେତିକି ଆବଶ୍ୟକ ଅଟାରେ ବନେଇବେ ସେଇ ଅନୁସାରେ ପାଣି ଦେଇଦେବେ। ସେଇ ପାଣି ଦିଆ ହେଇଗଲା। 1 ମିନିଟ୍ ପର୍ଯ୍ୟନ୍ତ ଫୁଟିବାକୁ ଦେବା। ଲୁଣ ପକାଇବା ଅଧା ଚାମଚ, ହଳଦୀ ଗୁଣ୍ଡ ପକାଇବା ଅଧା ଚାମଚ। ଦେଖନ୍ତୁ, ଫୁଟିଲାଣି। ଆମେ କ'ଣ କରିବା, ଧନିଆ ଗୁଣ୍ଡ ଅଧା ଚାମଚ ପକାଇଦେବା, ଜିରା ଗୁଣ୍ଡ ଅଧା ଚାମଚ, ଧନିଆ ପତ୍ର ପକାଇବା। ଗୁଣ୍ଡ ଗୁଣ୍ଡ କରି କାଟି ଦେଇଛି। ଗରମ ମସଲା ଅଳ୍ପ ଟିକେ ପକାଇବା, ଅଧା ଚାମଚରୁ କମ୍। ଏତେ ଗରମ ମସଲା କିଛି ଆବଶ୍ୟକ ନାହିଁ ପକାଇବାକୁ। ଚଲେଇଦେବା। ହେଇଗଲାଣି। ଆମେ କ'ଣ କରିବା, ମୁଁ ଅଧ ଗିନା ଅଟା ନେଇଛି, ପକାଇବା ଅଳ୍ପ ଅଳ୍ପ ଏମିତି ଛେଞ୍ଚି ଛେଚିକିରି, ଯେମିତି ଜନ୍ତା ହେଇ ଆମେ ସେମିତି ଜନ୍ତି ଦେବା। ଜନ୍ତାଟା ହେବା ପର୍ଯ୍ୟନ୍ତ ସେମିତି ଜନ୍ତି ଦେବା। ଆପଣମାନଙ୍କୁ ମୋର ଏଇ ରେସିପିଟା କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଏ ଜଳଖିଆ ବନା ହେଉଛି, ଆପଣମାନେ ସହଜରେ ବି ଜଳଖିଆ ବନେଇ ପାରିବେ। ଦେଖନ୍ତୁ, ଜନ୍ତା ହେଇଗଲା। ଆମେ କ'ଣ କରିବା, ଗୋଟେ ଜାଗାକୁ କାଢ଼ିଦେବା। ଗୋଟେ ପାତ୍ରକୁ କାଢ଼ିଦେଲି। ଆମେ ଟିକେ ଥଣ୍ଡା ହେବାକୁ ଦେବା। ଦେଖନ୍ତୁ, ଥଣ୍ଡା ହେଇଗଲାଣି, ହାତରେ ବି ଲାଗୁନି। ଯଦି ଟିକେ ହେଇଥିବ ପାଣିଆ, ତାହେଲେ ଆପଣମାନେ ଟିକେ ଅଟା ପକାଇ ବି ଚକଡ଼ି ପାରିବେ। ଆଉ ଅଟା ପକାଇବା କିଛି ଆବଶ୍ୟକ ନାହିଁ। ଆଉ ଯଦି ହେଇପାରୁନଥିବ ତାହେଲେ ଚକଡ଼ି ପାରିବେ। ତାହେଲେ ଆମେ ତେଲ ହାତ କରିକିରି ଆକୁ ଟିକେ ଚକଡ଼ି ଦେବା ଭଲକିରି। ନିହାତି 5 ମିନିଟ୍ ପର୍ଯ୍ୟନ୍ତ ଚକଡ଼ି ଦେବା। ଆଉ ଯେଉଁ ଗେଟାରା ଥବ ଖଣ୍ଡ ଖଣ୍ଡ ସବୁ ଏକାଠି ମାନେ ମେଲ୍ଟ କରିଯିବ। ଗୋଟା ଗୋଟା ନ ରହିବାଟା ଦରକାର, ପ୍ଲେନ୍ ହେବା ଦରକାର। ଏମିତି ଚକଡ଼ିବା। ଯେଉଁ ସବୁ ଗେଟା ଗେଟା ଥବ ସେସବୁ ମିଶିଯିବ। ମୁଁ ଥାଳିକି ନେଇଯାଇଛି, ତାକୁ ଏମିତି ପୁରା ଭଲକି ଚକଡ଼ିକିରି କରିଦେଇଛି। ଆଉ ଗୋଟେ ପାତ୍ରରେ ମୁଁ ରିଫାଇନ୍ ତେଲ ନେଇଯାଇଛି। ରିଫାଇନ୍ ତେଲ ହାତ ହେଇଯିବା, ହାତ ହେଇକିରି ଆମେ ଆଦେହରେ ଏମିତି ଗୋଲ ବନେଇଦେବା। ଆପଣ ଯେମିତି ଚାହିଁବେ ବେଲିକିରି ବି ବନେଇ ପାରିବେ। ଗୋଲ ବନେଇକି ଆମେ ଗୋଲଟା ଆମେ ସାଇଜ୍ କରିବା। ଏତେ ପତଳା ବନେଇବାନି, ଏମିତି ଏମିତି। ଦେଖନ୍ତୁ, ତ ସାଇଜ୍ ପାଖରେ ବନିଗଲା। ସେମିତି ଆଉ ଟିକେ ତେଲ ହାତ ମାରିଦେବା, ସେମିତି ଆଉ ଗୋଟେ ସେମିତି ବନେଇଦେବା। ଯେମିତି ଆପଣ ଯେଉଁ ସାଇଜ୍ ବନେଇବା ଚାହୁଁଛନ୍ତି ସେଇ ସାଇଜ୍ ବନେଇ ପାରିବେ। ଦେଖନ୍ତୁ, ହେଇଗଲା ସାଇଜ୍ ପାଖରେ। ଆଉ ଗୋଟେ ଆପଣ ଯଦି ଲମ୍ବା ସାଇଜ୍ ବନେଇବା ଚାହୁଁଛନ୍ତି ତାହେଲେ ବନେଇ ପାରିବେ, ସବୁ ସାଇଜ୍ ବି ହେବ। ଯେମିତି ଗଇଁଠା ବନାଯାଏ ସେମିତି ଆପଣମାନେ ଏମିତି ବି ବନେଇ ପାରିବେ।
କେତେ ସୁନ୍ଦର ଭାବରେ ବନା ହେଇଯାଉଛି। ଚାରିକର ଯେମିତି ନ ଫାଟିବ, ଏମିତି ରହିବ। ଏମିତି ଆପଣ ଯଦି ଏଇଟା ପସନ୍ଦ ଲାଗୁଛି ଏମିତି ବନେଇବାକୁ, ତାହେଲେ ଏମିତି ଆଉ ଗୋଟେ ବି ବନେଇକି ଆପଣମାନଙ୍କୁ ଦେଖାଇ ଦେଉଛି। ସେମିତି ଗୋଲ ବନେଇଦେବା। ଗୋଲ ବନେଇକିରି ତାକୁ ଏମିତି କରିଦେବା। ଏମିତି କରିକିରି ଏମିତି ସାଇଜ୍ ଭାଗରେ କରିଦେବା। ଆପଣ ବେଲିକି ବି କରିପାରିବେ, ମୁଁ କହିଛି। ଦେଖନ୍ତୁ, ହେଇଗଲା। ମୁଁ ଆପଣମାନଙ୍କୁ ଦୁଇ ଟାଇପ୍ର ଦେଖାଇ ଦେଇଛି। ଚାଲନ୍ତୁ, ସବୁତକ ଏମିତି ବନେଇଦେବା। ବନ୍ଦ କରିଦିଅ। ମାଛ କ'ଣ ବନ୍ଦ। ଗୋଟେ ନେଇଯାଇଛି ପାତ୍ରରେ। ଆମେ କ'ଣ କରିବା, ଆଉ ଅଧ ଗିନା ଅଟା ନେଇଯିବା। ଯେତିକି ଅଧ ଗିନା ଅଟା ଆମେ ନେଇଥିଲେ, ସେତିକି ନେଇଯିବା। ଲୁଣ ପକାଇଦେବା ଅଧ ଚାମଚରୁ କମ୍। ଲଙ୍କା ଗୁଣ୍ଡ ଅଧ ଚାମଚ ପକାଇଦେବା। ମୁଁ ଏ ଶୁଖିଲା ଲଙ୍କାକୁ ଏମିତି ଖଣ୍ଡ ଖଣ୍ଡ କରି ଗୁଣ୍ଡ କରିଦେଇଛି, ପକାଇବା। ଖସା ପକାଇବା 2 ଚାମଚ। ଏମିତି ଚୋପା ଛଡ଼ା ଖସା ନେଇଯାଇଛି। ଖସାଟା ପକାଇଲେ ଟିକେ ଭଲ ସ୍ୱାଦିଷ୍ଟ ଲାଗିବ। 2 ଚାମଚ ପକାଇ ପାଣି ଆମେ ଅଳ୍ପ ଅଳ୍ପ ଦେଇକିରି ଗୋଳିବା। ଏକାଥରେ ପାଣି ଦେଇ ଗୋଳିବା ନାହିଁ, କାହିଁକିନା ପାଣିଆ ହେଇଯିବ। ଏମିତି ଅଳ୍ପ ଅଳ୍ପ ପାଣି ଦେଇକି ଗୋଳିବା। ଦେଖନ୍ତୁ, ଗୋଳିଦେଲି। ଦେଖନ୍ତୁ, ଏତେ ଏତେ ପତଳା କରନ୍ତୁନି, ଏତେ ପତଳା ହେଇନି, ମଧ୍ୟମ ସାଇଜ୍ ହେଇଛି। ଚାଲନ୍ତୁ ବନେଇବା। ଦେଖନ୍ତୁ, ମୁଁ ଏମିତି ସବୁତକ ଗୋଲ ବନେଇ ଦେଇଛି। ଆଉ ଏବେ ସବୁ ବି ରେଡ଼ି ହେଇଗଲାଣି। ଆମେ ଚାଲନ୍ତୁ କରିବା। ମୁଁ ଚୁଲି ଲଗେଇ କରେଇ ବସେଇ ଦେଇଛି ଆଉ ରିଫାଇନ୍ ତେଲ ବି ପକାଇ ଦେଇଛି। ତେଲ ଗରମ ହେଇଗଲାଣି। ଆମେ କ'ଣ କରିବା, ଗୋଟେ ଗୋଲ ଏମିତି ପକାଇଦେବା। ଏମିତି ପକାଇକି ଆମେ ଯାଇକି ତେଲରେ ଏମିତି ଧୀରେ ଧୀରେ ପକାଇବା, ଯେମିତି ଚପ୍ ଛଣା ହେଇ। ଏମିତି ସବୁ ପକାଇଦେଲି। ଆମେ ଜାଳ ଟିକେ କମ୍ କମ୍ ଦେବା। ଆଉ ଗୋଟେ ଛଣାରେ ଆମେ ଗୋଟେ ଗୋଟେ ଲଉଟେଇବା। ଏମିତି ଗୋଟେ ଗୋଟେ ଲଉଟେଇ ଦେବା। ଦେଖିବା ଯେ ସବୁ ଦାଗ ଲାଗିଗଲାଣି। ଏମିତି ସବୁ ତକ ଏପଟ ସେପଟ ଲଉଟେଇବା। ଏମିତି ମଝିରେ ମଝିରେ ଆମେ ଏମିତି ଲଉଟେଇ ଦେବା। ଜାଳ ଟିକେ କମ୍ କମ୍ ଦେବା। ଏଠି ଫୁଲୁଛି ଦେଖନ୍ତୁ। ଆଉ ଯେଉଁମାନେ ନୂଆ ଅଛନ୍ତି ନା, ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍ ବଜାଇ ଦିଅନ୍ତୁ ଆଉ ଅଲ୍ ମାରିବାକୁ କେବେ ବି ଭୁଲନ୍ତୁନି। ଆଉ ମୋର ଯେତେ ସବୁ ରେସିପି ଆପଣମାନଙ୍କ ପାଖକୁ ସବୁ ଯିବ, ଆପଣମାନେ ସବୁ ଦେଖିବେ ଆଉ ମୋତେ କମେଣ୍ଟ ମଧ୍ୟ ଜଣାଇବେ। ଦେଖନ୍ତୁ, ଏ ଜଳଖିଆଟା ହେବାକୁ ହେଲାଣି। ଆଉ ଏପଟ ସେପଟ କରିଦେଲେ ହେଇଯିବ। ସେମିତି ଫେର ଏପଟ ସେପଟ ଏମିତି ଲଉଟେଇ ଦେବା। ଆପଣଙ୍କ ଘରକୁ ଯଦି କୁଣିଆ ଆସନ୍ତି, ଆପଣମାନେ ଏମିତି ନୂଆ ନୂଆ ରେସିପି ବନେଇ ଦିଅନ୍ତୁ। ଆଉ ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଦେଖନ୍ତୁ କେମିତି ଫୁଲୁଛି। ଆପଣ ଯଦି ଅଧିକା ନାଲି କରାଉଛନ୍ତି, ତାହେଲେ କରିପାରିବେ। ଆଉ ନାଲି ବି ଅଧିକା ହେଲେ ବହୁତ ମୁଡ଼ମୁଡ଼ ଲାଗିବ, ମୁସମୁସ ଲାଗିବ, ବହୁତ ସ୍ୱାଦିଷ୍ଟ ବି ଲାଗିବ। ହେଇଗଲେ ଆମେ କ'ଣ କରିବା, କାଢ଼ିଦେବା। ଏମିତି କାଢ଼ିଦେଲି। ଆଉ ଯାହା ଅଛି ସବୁ ପକାଇଦେବା ଏମିତି ଗୋଟେ ଗୋଟେ କରି। ସେମିତି ସବୁତକ ପକାଇଦେଲି। ଆମେ ହେଲା ଏପଟ ସେମିତି ଗୋଟେ ଗୋଟେ ଦାଗ ଲାଗିଗଲେ ଏମିତି ଲଉଟେଇ ଦେବା। ଯଦି ତେଲ ଗୋଟେ ବୁଡ଼ୁନି, ତାହେଲେ ମଝିରେ ଏମିତି ଏମିତି ତେଲ ପକାଇଦେବା। ତାପରେ ଦେଖନ୍ତୁ, ଯେଉଁଗୁଡ଼ା ହେଇଗଲାଣି, ଆମେ କ'ଣ କରିବା, ତାକୁ ଲଉଟେଇ ଦେବା। ଯିଏ ନାଗି ଯାଇଛି ତାକୁ ଛଡ଼େଇଦେବା। ଏପଟ ସେପଟ କରିଦେବା। ଯେତେ ସବୁ ରେସିପି ବନାଉଛି, ସବୁ ସହଜ ସରଳ ଉପାୟରେ ଆପଣମାନେ ସବୁ ବନେଇ ପାରିବେ। ଘରେ ଯାହା ବି ଅଛି, କିନ୍ତୁ ଅଟାରେ ବି ବନା ହେଇଛି। ଅଧ ଗିନା ଅଟାରେ ଦେଖନ୍ତୁ କେତେ ବି ଜଳଖିଆ ବନା ହେଇଯାଉଛି। ଆପଣମାନେ ଏମିତି ଜଳଖିଆ ବନେଇକିରି ବି ଖାଇପାରିବେ। ଅଟା ବି ଆପଣମାନଙ୍କୁ ଚକଡ଼ିବାକୁ ପଡ଼ିବନି। ବିନା ଚକଡ଼ାରେ ଏମିତି ଆପଣ ସହଜରେ ଆଉ ଜଲ୍ଦି ବି ବନେଇକିରି ବି ଘରେ ଆପଣ ସମସ୍ତଙ୍କୁ ଦେଇକି ଦେଇପାରିବେ, ଆପଣ ନିଜେ ବି ଖାଇପାରିବେ। ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଦେଖନ୍ତୁ, ଆଉ କିଛି ସମୟ ପରେ ହେଇଯିବ। ଦେଖନ୍ତୁ କେମିତି ଫୁଲୁଛି। ମୁଁ ବିନା ସୋଡ଼ାରେ ବି ବନେଇଛି, ସୋଡ଼ା ବି କିଛି ବି ପଡ଼ିନି। ଏଥିରେ ବି କେମିତି ଅଟାରେ ଫୁଲୁଛି ଦେଖନ୍ତୁ। ଅଧ ଗିନା ଅଟାରେ କେତେ ଜଳଖିଆ ହେଉଛି। ଯେତେବେଳେ ଆପଣମାନଙ୍କର ମନ ହେବ କିଛି ଚଟପଟ ଜିନିଷ ଖାଇବାକୁ, ଆପଣମାନେ ଏମିତି ଘରେ ବି ବନେଇ ପାରିବେ। ହେଇ ଆସିଲାଣି, ଆଉ ଗୋଟେ ମିନିଟ୍ରେ ହେଇଯିବ। ଆମେ ଏପଟ ସେପଟ ଟିକେ ଲଉଟେଇ ଦେବା। ଦେଖନ୍ତୁ, ହେଇଗଲାଣି। ଆମେ କ'ଣ କରିବା, କାଢ଼ିଦେବା। ଏମିତି ସବୁତକ କାଢ଼ିଦେବା। ସେମିତି ଆଉ ଯାହା ଅଛି ଆମେ ବନେଇଦେବା। ସବୁତକ ମୁଁ ଛାଣିଦେଲି। ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ରେଡ଼ି ହେଇଗଲା ଜଳଖିଆ। ପୁରା ସହଜ ଉପାୟ ବନେଇଛି, ଅଟାରେ ବି ବନେଇଛି। ଅଟାରେ ବି ଏତେ ସ୍ୱାଦିଷ୍ଟ ସ୍ୱାଦିଷ୍ଟ ଜଳଖିଆ ବନିପାରିବ। ଆପଣମାନେ ଘରେ ଏମିତି ବନେଇ ପାରିବେ ଆଉ ସମସ୍ତଙ୍କୁ ଦେବେ ଆଉ ସମସ୍ତେ ଖାଇବେ, ବାରମ୍ବାର ପଚାରିବେ ଏଇଟା କେମିତି ହେଲା। ଦେଖନ୍ତୁ କେମିତି ମୁଡ଼ମୁଡ଼ ମୁସମୁସିଆ ହେଇଛି ଆଉ ପାଟିରେ ପୋକ ପୋକ ମିଳିଯାଉ। ଗୋଟେ ଜାଗାରେ 4ଟା 5ଟା ଖାଇବାକୁ ଇଚ୍ଛା ହେବ। ଆଉ ମୋର ଏଇ ରେସିପିଟାକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ସାରା ଧନ୍ୟବାଦ ଜଣାଉଛି। ବର୍ତ୍ତମାନ ମୁଁ ରହୁଛି। ଜୟ ଜଗନ୍ନାଥ, ନମସ୍କାର, ଧନ୍ୟବାଦ।